ଆଜି ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ତାଙ୍କର ସଦୟ ଗସ୍ତ କରିଥିଲେ ସାରସକଣାକୁ। ସାରସକଣା ଅଞ୍ଚଳରେ ଆସି ତହସିଲ ପ୍ରଥମେ ଯାଇଥିଲେ। ତହସିଲରେ ବିଭିନ୍ନ କେସ୍ ଡିସ୍ପୋଜାଲରେ ରିଭ୍ୟୁ କଲା ପରେ ଗ୍ରାମ ପଞ୍ଚାୟତ ସାରସକଣାକୁ ଯାଇଥିଲେ। ସେଠାରେ ବିଭିନ୍ନ ଯୋଜନା ବିଷୟରେ ତର୍ଜମା କଲେ। ତା ସହିତ ଭତ୍ତା, ବିକଳାଙ୍ଗ ଭତ୍ତା ଲୋକମାନେ କେମିତି ସହଜରେ ପାଇପାରିବେ, ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଅବହେଳା ନକରି, ହେଳା ନକରି, ହଇରାଣ ନକରି କେମିତି ଟଙ୍କା ସେମାନଙ୍କୁ ଶୀଘ୍ର ଦିଆଯାଇପାରିବ, ସେ ବିଷୟରେ ବହୁତ କଥା ବୁଝେଇଲେ। ଲୋକମାନଙ୍କୁ ଚାଉଳ ବଣ୍ଟନ ଠିକ୍ ସମୟରେ ହେବା ପାଇଁ ତାହା ମଧ୍ୟ ବତେଇଲେ। GPDP ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ତାଙ୍କ କରାଯାଇଛି, ତାକୁ ଠିକ୍ ସମୟରେ ଶେଷ କରିବାକୁ ଉପଦେଶ ଦେଲେ। ତାପରେ ବ୍ଲକ କାର୍ଯ୍ୟାଳୟରେ ଆସି ସମୀକ୍ଷା ଇନ୍ସପେକ୍ସନ ତାଙ୍କର କରିଥିଲେ। ସମୀକ୍ଷାରେ ସବୁ ବିଭାଗର କୁ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି, ତାଙ୍କ ସହିତ ରିଭ୍ୟୁ କଲେ। ରିଭ୍ୟୁ କରି ସେମାନଙ୍କୁ ବହୁ କିଛି କାର୍ଯ୍ୟ ସୁଧାର ଆଣିବା ପାଇଁ କହିଛନ୍ତି। ଆମର ଅଫିସର ହେଡ୍ କ୍ଲର୍କ ଯିଏ ଆକାଉଣ୍ଟାଣ୍ଟ ଭାବରେ କାମ କରୁଛନ୍ତି, ତାଙ୍କର ଲଗବୁକ୍ ପର୍ଯ୍ୟାୟ ଠିକ୍ ଭାବରେ ମେଣ୍ଟେନ୍ କରିବା ପାଇଁ ଉପଦେଶ ଦେଲେ। ତା ସହିତ ଜିଲ୍ଲାପାଳ ଯିବା ସମୟରେ ଜଣେ କେନ୍ଦୁମୁଣ୍ଡି ଗ୍ରାମ, ଯିଏକି ଉମାଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଛନ୍ତି, ତାଙ୍କୁ ଏକ ଟ୍ରାଇସାଇକେଲ ତାଙ୍କ ହାତରେ ସମର୍ପଣ କରି ଏଠୁ ସେ ବିଦାୟ ନେଇଥିଲେ। ତାପରେ ଏଠାରୁ ଏକଡାଳି ସ୍କୁଲକୁ ଯାଇ ସେଠାରେ ଯେଉଁଟାକି 5T school, 5T କାର୍ଯ୍ୟକ୍ରମରେ ଆଗକୁ ହାତକୁ ନିଆଯିବ, ସେଠାରେ ମଧ୍ୟ ତନଖି କରି ଶେଷରେ ସେ ଏଠୁ ଆମର ସମୀକ୍ଷା ଆଜି ଶେଷ କରିଥିଲେ।